ନବ ଦାସ ହତ୍ୟା ମାମଲାରେ କାହିଁକି ଚୁପ୍ ରହୁଛନ୍ତି ବିଜେଡିର ବରିଷ୍ଠ ନେତା? ଦ୍ୱିତୀୟ ଧାଡ଼ି ନେତା ସାମ୍ନାକୁ ଆସୁଛନ୍ତି, ଅଥଚ ସିନିୟର ଧାନ ଚାଉଳ କଥା କହି ପ୍ରେସ୍ କନଫରେନ୍ସ କରୁଛନ୍ତି। ନବଙ୍କ ମାମଲାରେ ଚୁପ୍ ରହିବା ପାଇଁ ଦିଆଯାଇଛି କି ଅଘୋଷିତ ନିର୍ଦ୍ଦେଶ? ହାଇକମାଣ୍ଡ ଆଶଙ୍କା କରୁଛନ୍ତି କି ବରିଷ୍ଠ ମାନିବେନି ହୁକୁମ? ମୁହଁ ଖୋଲିଲେ ହୋଇଯିବ କି ବିସ୍ଫୋରଣ? ନବ ଦାସ ହତ୍ୟା ମାମଲାକୁ ନେଇ ସାରା ରାଜ୍ୟ ଉଠୁଛି ଆଉ ପଡୁଛି, ଅଥଚ ଏହି ମାମଲାକୁ ନେଇ ବିଜେଡି କ୍ୟାମ୍ପରେ ଅସମ୍ଭବ ନିରବତା ଦେଖିବାକୁ ମିଳିଛି। ବିରୋଧୀ କଂଗ୍ରେସ ଏବଂ ବିଜେପି ପ୍ରତିଦିନ ଏହି ବିଷୟକୁ ନେଇ ନୂଆ ନୂଆ ଅଭିଯୋଗ ଆଣୁଛନ୍ତି, କିନ୍ତୁ 23 ବର୍ଷ ଧରି କ୍ଷମତାରେ ଥିବା ଶାସକ ବିଜୁ ଜନତା ଦଳ ଏହାର କାଉଣ୍ଟର ଯେଭଳି ଢଙ୍ଗରେ କରିବା କଥା ତାହା କାହିଁ ଦେଖିବାକୁ ମିଳୁନାହିଁ। ବିଜେଡିର ମାଳମାଳ ବରିଷ୍ଠ ନେତା ଅଛନ୍ତି, ଏମାନଙ୍କ ଦଶନ୍ଧି ଦଶନ୍ଧି ଧରି ରାଜନୈତିକ ଅଭିଜ୍ଞତା ବି ରହିଛି। ଅତୀତରେ ଅନେକ ଥର ଏମାନେ ଦଳ ପାଇଁ କ୍ରାଇସିସ୍ ମ୍ୟାନେଜର ବି ସାଜିଛନ୍ତି, ଅଥଚ ନବ ଦାସଙ୍କ ବେଳକୁ ଏମାନେ ସମସ୍ତେ ଚୁପ୍ ରହିବା ପାଇଁ ପସନ୍ଦ କରୁଛନ୍ତି। ଦଳର ବରିଷ୍ଠ ଉପସଭାପତି ଦେବୀପ୍ରସାଦ ମିଶ୍ର ଏବଂ ପ୍ରସନ୍ନ ଆଚାର୍ଯ୍ୟ ପ୍ରେସ୍ କନଫରେନ୍ସ କରୁଛନ୍ତି, କିନ୍ତୁ ସ୍ୱର୍ଗତ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ବିଷୟରେ ପଦୁଟିଏ ବି କହୁନାହାନ୍ତି। ଓଲଟା ଦଳର ଦ୍ୱିତୀୟ ଧାଡ଼ିର ନେତା ଏନେଇ ବିରୋଧୀଙ୍କୁ ଜବାବ ଦେଉଛନ୍ତି। ଦଳର ପ୍ରବକ୍ତା ଲେନିନ ମହାନ୍ତି ଏବଂ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିବା ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ବିରୋଧୀଙ୍କୁ କାଉଣ୍ଟର କରୁଛନ୍ତି। ବିଷୟ ଉପରେ ନ କହି ବ୍ୟକ୍ତିଗତ ଭାବରେ ବିରୋଧୀଙ୍କୁ ଆକ୍ରମଣ କରୁଛନ୍ତି। ବିରୋଧୀଙ୍କ ୱାର୍ଡ ମେମ୍ବରଟିଏ ବି ହେବାର ଯୋଗ୍ୟତା ନାହିଁ ବୋଲି କହି ଲୋକହସା ହେଉଛନ୍ତି। ନିଜେ ଗୃହ ବିଭାଗ ସମ୍ଭାଳୁଥିଲେ ସୁଦ୍ଧା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏପର୍ଯ୍ୟନ୍ତ ହତ୍ୟା ଏବଂ ତାର ତଦନ୍ତକୁ ନେଇ କିଛି ବି କହିନାହାନ୍ତି। ପୁଲିସ ବିଭାଗରେ ପିସି କାରବାର କଥା କହି ଚର୍ଚ୍ଚାକୁ ଆସିଥିବା ଗୃହରାଷ୍ଟ୍ର ମନ୍ତ୍ରୀ ତୁଷାରକାନ୍ତି ବେହେରା ମିଡିଆ ଦେଖି ଫେରାର ହେଇଯାଉଛନ୍ତି। ଆଉ ଏସବୁ ଭିତରେ ଦଳର ବରିଷ୍ଠ ନେତା ନୀରବ ଅଛନ୍ତି। ବରିଷ୍ଠ କହିଲେ କାଳେ କିଛି ବିସ୍ଫୋରଣ ହୋଇଯିବ, ସେହି ଆଶଙ୍କାରେ ବୋଧହୁଏ ଏମାନଙ୍କୁ ପାର୍ଟି ଚୁପ୍ ରଖିବା ପାଇଁ କୁହାଯାଇଛି। ସେହି ଚର୍ଚ୍ଚା ଏବେ ମାର୍କେଟରେ ଘୁରି ବୁଲୁଛି। Bureau report, Odisha Reporter.